ପିଲାମାନେ, ତୁମେ ବିଭିନ୍ନ ସମୟରେ ଅନ୍ତାକ୍ଷରୀ ପ୍ରତିଯୋଗିତା କରିଥାଅ। ତୁମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ ପ୍ରଥମ ଅକ୍ଷର ଓ ଥିବା ତୁମ ପଢ଼ା ବହି ତଥା ବିଭିନ୍ନ ଶ୍ରେଣୀର ସାହିତ୍ୟବହିର କବିତାଂଶ ଗୁଡ଼ିକୁ ଆମେ ସଂଗ୍ରହ କରିଅଛୁ। ଏହା ତୁମର ଅନ୍ତାକ୍ଷରୀ ପ୍ରତିଯୋଗିତାରେ ସାହାଯ୍ୟ କରିବା ସହିତ ଏହି କବିତା ଗୁଡ଼ିକୁ ତୁମେ ମନେ ରଖିଲେ ବା କବିତାର ପଦ୍ୟାଂଶ ଗୁଡ଼ିକୁ ମନେ ରଖିଲେ ତୁମକୁ ବିଭିନ୍ନ ସମୟରେ ସିଏ ଶିକ୍ଷାରେ ସାହାଯ୍ୟ କରିବ। ପ୍ରଥମେ ଆମେ ଅ ଅକ୍ଷର ଥିବା ମା ସରସ୍ୱତୀଙ୍କର ବନ୍ଦନାଟିଏ ଲେଖିଛୁ। ହୋଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଠିକ୍ ସେମିତି ପ୍ରଥମ ଅକ୍ଷର ଅ ଥିବା ଅଳସ ପଣ ପରିହରି ଆନନ୍ଦେ ପରିଶ୍ରମ କରି, 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ ନିଜ ଘର ଦେବ ଗଢ଼େଇ। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ଅନନ୍ତ ଅଦ୍ଭୁତ ମହିମା କେ କରିପାରେ ତାର ସୀମା। 29 ଦିନ ହୁଏ ଫେବୃଆରୀ ମାସ, ପ୍ରତି 4 ବରଷରେ ପଡ଼େ ଅଧିବର୍ଷ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଗ୍ନି ଜଳ ବାୟୁ ମାଟି ଆକାଶ ପଞ୍ଚମହାଭୂତ ଜାଣ, ପଞ୍ଚମହାଭୂତେ ଗଢ଼ା ହୋଇଅଛି ଏଇ ତ ଆମରି ପ୍ରାଣ। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଅମାବାସ୍ୟା ତିଥି ରାତିରେ ନ ଦିଶେ ଆକାଶରେ କେବେ ଜହ୍ନ, ଯେଉଁ ଦିନ ଦେଖୁ ଗୋଲାକାର ଜହ୍ନ ସେଦିନ ପୂର୍ଣ୍ଣିମା ଜାଣ। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ କ୍ରମେ କଥା, ଅନ୍ଧକୁ ନ ଦିଶଇ ପନ୍ଥା ଦରିଦ୍ର ପିନ୍ଧେ ଛିଡ଼ା କନ୍ଥା। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜା ଇ ବିଶର, ହେ ବଂଶୀଧର ହେ ବଂଶୀଧର। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେହୁଁପରି। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଅସନା ପାଣିରେ ଗାଧୋଇଲେ ହୁଏ ଯାଦୁ କାଛୁ କୁଣ୍ଡିଆ, ଅସନା ପାଣିକୁ ପିଇଦେଲେ ହୁଏ ପେଟ ରୋଗ ଜାଣିଥା। ପିଲାମାନେ, ପ୍ରଥମ ଅକ୍ଷର ଓ ଥାଇ ଆମେ ବିଭିନ୍ନ କବିତାର ପଦ୍ୟାଂଶ ଗୁଡ଼ିକୁ ତୁମମାନଙ୍କ ନିମନ୍ତରେ ଆମେ ପ୍ରସ୍ତୁତ କରିଅଛୁ। ଏହି ପଦ୍ୟାଂଶ ଗୁଡ଼ିକ ଅନ୍ତାକ୍ଷରୀ ପ୍ରତିଯୋଗିତା କଲାବେଳେ ତୁମମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ତତ୍ ସହିତ ଏହି କବିତାଂଶ ଗୁଡ଼ିକୁ ମନେ ରଖିଲେ ତୁମ ପାଠପଢ଼ାରେ ନିଶ୍ଚିତ ଭାବେ ସହାୟକ ହେବ।